ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ବଢ଼ିଗଲା। ନିର୍ବାଚନ କମିଶନର ସୁପାରିଶ ଆଧାରରେ କେନ୍ଦ୍ର ଆଇନ ମନ୍ତ୍ରାଳୟ ଗୁରୁବାର ଦିନ ସାଂସଦ ଏବଂ ବିଧାୟକଙ୍କ ନିର୍ବାଚନ ଖର୍ଚ୍ଚ ରାଶିର ସର୍ବୋଚ୍ଚ ସୀମାକୁ ବୃଦ୍ଧି କରିଛନ୍ତି। ଲୋକସଭା ପାଇଁ ପ୍ରାର୍ଥୀ ହେଉଥିବା ବ୍ୟକ୍ତିମାନେ ସର୍ବାଧିକ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ବର୍ତ୍ତମାନ ଏହି ସୀମା 70 ଲକ୍ଷ ଟଙ୍କାରେ ରହିଛି। ସେହିଭଳି ବିଧାୟକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ଏଣିକି ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେମାନଙ୍କ ପାଇଁ ଏବେ ସର୍ବୋଚ୍ଚ ଖର୍ଚ୍ଚ ସୀମା 28 ଲକ୍ଷ ଟଙ୍କା ରହିଛି। ମୁଦ୍ରାସ୍ଫୀତି ଏବଂ ଭୋଟରଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏହା କରାଯାଇଛି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ବିଧାନସଭା ନିର୍ବାଚନରୁ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ ବଡ଼ ରାଜ୍ୟ କ୍ଷେତ୍ରରେ ଏହି ସର୍ବୋଚ୍ଚ ରାଶିକୁ କାର୍ଯ୍ୟକାରୀ କରାଯିବ। ଛୋଟ ରାଜ୍ୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀଙ୍କ ସର୍ବୋଚ୍ଚ ଖର୍ଚ୍ଚ ସୀମା 54 ଲକ୍ଷ ଟଙ୍କା ପରିବର୍ତ୍ତେ 75 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିଭଳି ବିଧାୟକ ପ୍ରାର୍ଥୀଙ୍କ ପାଇଁ ସର୍ବୋଚ୍ଚ ଖର୍ଚ୍ଚ ସୀମା 20 ଲକ୍ଷ ଟଙ୍କାରୁ 28 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ନିର୍ବାଚନ କମିଶନ ପକ୍ଷରୁ ଖର୍ଚ୍ଚ ସୀମାରେ ସଂଶୋଧନ ପାଇଁ 2020 ମସିହାରେ ଏକ କମିଟି ଗଠନ କରାଯାଇଥିଲା। ଅବସରପ୍ରାପ୍ତ ଆଇଏଏସ୍ ଅଫିସର ହରିଶ କୁମାର, ନିର୍ବାଚନ କମିଶନ ସେକ୍ରେଟାରୀ ଜେନେରାଲ ଉମେଶ ସିହ୍ନା ଏବଂ ବରିଷ୍ଠ ଉପନିର୍ବାଚନ କମିଶନର ଚନ୍ଦ୍ରଭୂଷଣ କୁମାରଙ୍କୁ ନେଇ ଏହି କମିଟି ଗଠନ ହୋଇଥିଲା। ରାଜନୈତିକ ଦଳ, ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ମତ ନେବା ପରେ କମିଟି ନିର୍ବାଚନ କମିଶନରଙ୍କୁ ଖର୍ଚ୍ଚ ବୃଦ୍ଧି ସୁପାରିଶ କରିଥିଲା। ନିର୍ବାଚନ କମିଶନ ଉକ୍ତ ରିପୋର୍ଟକୁ ଗ୍ରହଣ କରିବା ପରେ ଆଇନ ମନ୍ତ୍ରାଳୟ ଆଜି ଏହାର ବିଜ୍ଞପ୍ତି ଜାରି କରିଛନ୍ତି। ଏହା ପୂର୍ବରୁ 2014ରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ସଂଶୋଧନ ମଧ୍ୟ କରାଯାଇଥିଲା। Bureau report, Odisha Bhaskar.